ସିନ୍ଦୂର।
ତୁ କୋଉ ଅଧିକାରରେ ମୋ ଜ୍ୱାଇଁଙ୍କ ପଛରେ ପଡ଼ିଛୁ?
ମ୍ୟାଡାମ, ମୁଇଁ କେବେ ବି ମୋର ଅଧିକାର ମାଗିନି। ସେଥିଲାଗି ଆପଣଙ୍କର ଝିଅକୁ ତାଙ୍କର ଅଧିକାର ମିଳିପାରିଲା। ମୁଁ ଚାହିଁଥିଲେ ତାଙ୍କର ଘର କେବେଠୁ ଭାଙ୍ଗି ସାରନ୍ତେଣି।
ତୁ ବୋଧେ ଭୁଲି ଯାଉଛୁ ଯେ ତୁ ଗୋଟେ ସାମାନ୍ୟ ଚାକରାଣୀ ଆଉ ତାଠୁ ଅଧିକ କିଛି ବି ନୁହେଁ।
ହଁ, ଆପଣ ଠିକ କହିଛନ୍ତି, ମୁଁ ଗୋଟେ ଚାକରାଣୀ, ଆଉ ମୁଁ ଚାକରାଣୀ ହେଲି ବୋଲି ଆପଣଙ୍କ ଝିଅ ସେ ଘରକୁ ବୋହୂ ହେଇକି ଯାଇପାରିଲେ।
ମୁଁ ଏବେ ବୁଝିପାରୁଛି ଯେ ହେମା ସମସ୍ତଙ୍କୁ କେମିତି ଧୀରେ ଧୀରେ ମ୍ୟାନିପୁଲେଟ୍ କରୁଛି। ତାପରେ ପରିବାର ଲୋକମାନଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା, ବିଶ୍ୱାସ ସୃଷ୍ଟି କରେ। ତାପରେ ଏବେ ମୋ ଭଲ ପାଇବାକୁ ମୋଠୁ ଛଡ଼େଇବାକୁ ଚେଷ୍ଟା କରେ।
ନାଇଁ ନାଇଁ ମାଳିନୀ,
ଏଇଟା ଖାଲି ହେମାଙ୍କ ନୀତି ନୁହେଁ। ଘରକୁ ଚାକରାଣୀ ହେଇକି ତ ଆସନ୍ତି, ହେଲେ ଘରେ ରାଣୀ ହେଇ ରହିବାର ସ୍ୱପ୍ନ ଦେଖନ୍ତି। ଆଉ ଏମିତି ଝିଅମାନେ କେବେ ବି କାହା ସହିତ ସମ୍ପର୍କ ଗଢ଼ିପାରନ୍ତିନି, କାହା ସହିତ ବି।
ମାଳିନୀ, ମୋ କଥାଟା ଟିକେ ଶୁଣ।
ଘର ଭାଙ୍ଗିବା ପାଇଁ ଚେଷ୍ଟା କରନ୍ତି। ଏବେ ବି ସେ ସେଇଆ ହିଁ କରୁଛନ୍ତି। ଆଉ ଜଣଙ୍କ ସ୍ୱାମୀକୁ ନିଜ ଭଲ ପାଇବା ଜାଲରେ ଫସେଇ ତାଙ୍କ ଘର ଭାଙ୍ଗୁଛନ୍ତି।
ବାସ୍ ମାଳିନୀ, ବାସ୍, ବହୁତ ହେଇଗଲା। ଏବେ ଦୟାକରି ଚୁପ୍ ହେଇଯାଅ।
କ'ଣ ପାଇଁ ଚୁପ୍ ରହିବି? ହଁ, କ'ଣ ପାଇଁ ଚୁପ୍ ରହିବି? ଆଉ କାହା କଥା ମାନିକି ଚୁପ୍ ରହିବି ମୁଁ? ଏବେ ମୋ ସାମ୍ନାରେ ଏ ରାଜ୍ୟର ଜଣାଶୁଣା ସାମ୍ବାଦିକ ନାହାନ୍ତି। ଏବେ ମୋ ସାମ୍ନାରେ ଗୋଟେ ସ୍ୱାମୀ ଅଛନ୍ତି ଯିଏ ତାଙ୍କ ସ୍ତ୍ରୀକୁ ଚିଟ୍ କରୁଛନ୍ତି। ମୁଁ ବୁଝିପାରୁନି ଯେ ତମ ପରିକା ଲୋକ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇପାରିଲା। ସିରିୟସଲି ଆଦିତ୍ୟ, ତମେ ଏମିତି ଗୋଟେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବା ଆଗରୁ ଥରେ ବି ଭାବିଲନି? ଆଦିତ୍ୟ, ମୁଁ ତମ ସ୍ତ୍ରୀ, ଆଉ ଏଥିପାଇଁ ମତେ ଯେତିକି କଷ୍ଟ ହେଇଛି ନା, ଦରକାର ପଡ଼ିଲେ ମୁଁ ତମ ନାଁରେ କେସ୍ ବି ଦେଇଦେଇପାରେ।
ତମେ ମୋ ସ୍ତ୍ରୀ ନୁହଁ ମାଳିନୀ।
What?
ମାନେ ତମକୁ ବାହା ହେବା ଆଗରୁ ମୋ ବାହାଘର ହେଇସାରିଥିଲା। ମୁଁ ତମକୁ କେବେଠୁ ଏକଥା କହିବାକୁ ଚାହୁଁଥିଲି ମାଳିନୀ, ହେମା ହେଉଛନ୍ତି ମୋର ପ୍ରଥମ ସ୍ତ୍ରୀ। କିନ୍ତୁ ରିଆକ୍ଟ କରିବା ଆଗରୁ ଥରେ ମୋ କଥା ଶୁଣ। ମୋ କଥା ଆଗେ ଶୁଣ, ତାପରେ ଯାହା ଡିସିସନ୍ ନେବାର ଅଛି ନେବ।
ନାଇଁ ନାଇଁ, ତମର ଏ କଥା ସତ ହେଇପାରିବନି, ଏ କଥା ସତ ହେଇପାରିବନି, ହେଇପାରିବନି ଏ କଥା ସତ। ନାଇଁ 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 ନାଇଁ।
ନାଇଁ, ବହୁତ ହେଇଗଲା, ମୁଇଁ ଆଉ ସହିପାରିବିନି। ଡେରିରେ ହଉ ପଛେ ଏ ସହର ବିଷୟରେ ମୁଇଁ ବହୁତ କିଛି ଜାଣିଗଲି। ଏ ସହରକୁ ଆସିବାଟା ମୋର ଗୋଟେ ସ୍ୱପ୍ନ ଥିଲା, ହେଲେ ଏବେ ସେ ସ୍ୱପ୍ନ ମୋତେ କୁଆଡ଼େ ନେଉଛି ମୁଇଁ ନିଜେ ବି ଜାଣିପାରୁନି। ନାଇଁ, ମୁଇଁ ଏଠି ଆଉ ରହିବିନି, ମୁଇଁ ସୁନାମାଳି ଚାଲିଯିବି, ସବୁଦିନ ଲାଗି ସୁନାମାଳି ଚାଲିଯିବି। କିନ୍ତୁ ମୁଇଁ ସବୁଦିନ ଲାଗି ଯାଉନି, ମୁଇଁ ଫେରିବି। ମୁଇଁ ସେଇଦିନ ଫେରିବି ଯେଉଁଦିନ ମୋର୍ ପାଖରେ ମୋ ନିଜର ପରିଚୟ ଥିବ, ମୋର୍ ପାଖରେ ବହୁତ ପଇସା ଥିବ। ତାରପରେ ସେଇ ସବୁ ଲୋକଙ୍କୁ ମୁଇଁ ଜବାବ ଦେବି ଯେଉଁମାନେ ମୋର ବୋଉକୁ ଅପମାନ କରିଛନ୍ତି। ମୁଇଁ ଯାଉଛି ମାଳିନୀ ଦିଦି, ମୁଇଁ ଯାଉଛି। ମୋର ସ୍ୱାମୀଙ୍କୁ ତୁମକୁ ଉପହାର ଭାବରେ ଦେଇକି ଯାଉଛି। ଆପଣ ସବୁବେଳେ ବାବୁଙ୍କର ସାଙ୍ଗରେ ଖୁସିରେ ରୁହନ୍ତୁ। ଆଉ ଏବେ ବାବୁଙ୍କୁ କିଛି ବି ସତ କହିତେ ପଡ଼ିବନି।
ଥରେ ମନେ ପକାଇବାକୁ ଚେଷ୍ଟା କର। ମୁଁ ଏକଥା ତୁମକୁ ଆଗରୁ ବି ଥରେ କହିବା ପାଇଁ ଚେଷ୍ଟା କରିଛି, ମୋର ହେମାଙ୍କ ସହ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। I am really very very sorry. ମୋ କଥା ବିଶ୍ୱାସ କର, ମୁଁ କେବେ ବି ତମ ମନରେ ଦୁଃଖ ଦେବା କଥା ଚିନ୍ତା କରିନି। ହେଲେ ଯାହା ବି ସବୁ ହେଇଛି ସେସବୁ ଉପରେ ମୋର କଣ୍ଟ୍ରୋଲ ନଥିଲା।
କାହା ପାଇଁ ପ୍ରତିଶ୍ରୁତି ସିଏ ଭରସାର, କାହା ଲାଗି ପ୍ରତିଦାନ ଆଉ ଅଧିକାର। ନାରୀ ପାଇକା ସବୁଠୁ ଦାମିକା ଏଇ ଗୋଟେ ଉପହାର, ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ହଁ ସୁହାଗ ସିନ୍ଦୂର, ସୁହାଗ ସିନ୍ଦୂର, ସୁହାଗ।
ମତେ ଗୋଟେ ଗୋଟେ କରି ସବୁ କୁହ ଆଦିତ୍ୟ, ମୁଁ ତମର ସବୁ ସତ ଶୁଣିବାକୁ ଚାହେଁ।
ମୁଁ ଯେବେ ପ୍ରଥମ ଥର ସୁନାମାଳି ଯାଇଥିଲି ସତ୍ୟକାମଙ୍କର ଷ୍ଟୋରି କଭର କରିବା ପାଇଁ, ସେଠି ହେମାଙ୍କ ସହ ମୋର ଦେଖା ହେଇଥିଲା। ସେ ମୋତେ ଷ୍ଟୋରି କଭର କରିବା ପାଇଁ ବହୁତ ହେଲ୍ପ କରିଥିଲେ। ତାପରେ ମୋ ସହ ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଲା। ଆଉ ଶେଷରେ ଏମିତି କିଛି ଘଟିଲା ଯେ ଗାଁ ଲୋକମାନେ ମୋ ମୁଣ୍ଡରେ ବନ୍ଧୁକ ଲଗେଇ ଜୋର ଜବରଦସ୍ତି ହେମାଙ୍କ ସହ ମୋର ବାହାଘର କରିଦେଲେ, ଆଣ୍ଡ that two illegally. କିନ୍ତୁ ବିଶ୍ୱାସ କର, ମୋ ଜୀବନରେ ତମ ଜାଗା କେହି ନେଇନାହାନ୍ତି କି ନେଇ ବି ପାରିବେନି। ଗତ 7 ବର୍ଷ ଭିତରେ ମୁଁ ଯଦି କାହାକୁ ଭଲ ପାଇଛି, କାହା ସହ ମୋ ଜୀବନ କାଟିବାକୁ ଚାହିଁଛି, ତ ସେ ହେଉଛ ତମେ ମାଳିନୀ। ଆଉ ସେମିତି ଦେଖିବାକୁ ଗଲେ ସ୍ତ୍ରୀ ହେବା ଆଗରୁ ତମେ ହେଉଛ ମୋର ସବୁଠାରୁ ଭଲ ସାଙ୍ଗ। ଆଉ ମୁଁ ଏ ଫ୍ରେଣ୍ଡସିପ୍ କେବେ ବି ଭାଙ୍ଗିବାକୁ ଦେବିନି। ତମେ ଭାବୁଥିବ ଯେ ମୁଁ ଏକଥା ତମକୁ ଆଗରୁ କାହିଁ କହିନି। ମାଳିନୀ, ଏବେ ତମ ଲାଇଫରେ ତ ଆଉ ଜଣେ ଆସିଯାଇଛନ୍ତି, ହେଲେ ତମେ କ'ଣ ସାଙ୍ଗେ ସାଙ୍ଗେ କଥା ମୋତେ କହିପାରିଲ କି ନାହିଁ? କାହିଁକି ନା ସତ କହିବାଟା ଏତେ ସହଜ ନୁହେଁ।
ଆଦିତ୍ୟ, ତମେ ଯୋଉ କଥାକୁ ସତ ବୋଲି ଭାବୁଛ ସେଇଟା ଗୋଟେ ବହୁତ ବଡ଼ ମିଛ। ମୋ ଲାଇଫରେ ବି ତମ ଛଡ଼ା ଆଉ କେହି ନାହାନ୍ତି। କିନ୍ତୁ ଏବେ ଏସବୁ କଥା ଶୁଣିବା ପରେ ତମକୁ ସତଟା କହିବା ପାଇଁ ମୋର ଇଚ୍ଛା ବି ହଉନି।
I wish କି ସେ ଘଟଣା ଘଟିବା ଆଗରୁ ଆମ ବାହାଘର ହେଇଯାଇଥାନ୍ତା କି। I wish କି ମୋ ଜୀବନରେ ସେମିତି କିଛି ବି ଘଟି ନଥାନ୍ତା ଯେଉଁଥିପାଇଁ ତମ ମନକୁ ଏତେ କଷ୍ଟ ହେଇଥାନ୍ତା। କିନ୍ତୁ ମୁଁ ବି କ'ଣ କରିପାରିଥାନ୍ତି? ଯାହାହେଲେ ବି ସେ ବାହାଘର ଜୋର ଜବରଦସ୍ତି କରାହେଇଥିଲା। ହେଲେ ଏବେ
ହେଲେ ଏବେ କ'ଣ ଆଦିତ୍ୟ?
ମୁଁ ଏବେ ସେ ବନ୍ଧନକୁ ଭାଙ୍ଗି ପାରିବିନି, କାହିଁକିନା ହେମାଙ୍କ ପାଇଁ ଏସବୁ ଆକ୍ସେପ୍ଟ କରିବାଟା ବହୁତ ଡିଫିକଲ୍ଟ। ମାଳିନୀ, ହେମାଙ୍କ କଥା ବୁଝିବାଟା ହେଉଛି ମୋର କର୍ତ୍ତବ୍ୟ, ଯେଉଁ କାମରେ ମୁଁ କେବେ ବି ହେଳା କରିବାକୁ ଚାହୁଁନି।
ରହିଯାଏ ସମୟ, ରହିଯା ତୁ ଟିକେ, କାହିଁକି ଏ ଜୀବନ ଜାଳୁଛି ଆଜି ମତେ, ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ ହଜିଗଲା ସବୁ ଆଜି ଲୁହର ଧାରେ। ଏ ଜୀବନ ତୋ ପାଇଁ ରେ ସାଥୀ ତୁ।
ଆଜି କେବଳ ମୋ ବାହାଘର ନୁହେଁ, ମୋ ମନଟା ବି ଭାଙ୍ଗିଗଲା। ମୋତେ ସବୁବେଳେ ଲାଗୁଥିଲା ଯେ ହେମା ଆମ ଭିତରେ ଆସିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆଦିତ୍ୟ ଆଉ ମୋ ରିଲେସନସିପ୍ରେ ପ୍ରୋବ୍ଲେମ୍ସ କ୍ରିଏଟ୍ ହେଉଛି। କିନ୍ତୁ ଏବେ ତାଙ୍କୁ ଦୋଷ ଦେବା କ'ଣ ଠିକ୍ ହେବ? ନା, କାହିଁକି ନା ଯାହା ବି ହେଇଛି ସେଥିରେ ହେମା କି ଆଦିତ୍ୟ କାହାରି ଭୁଲ ନାହିଁ। ମୋତେ ବାହା ହେବା ଆଗରୁ ତ ଆଦିତ୍ୟ ହେମାଙ୍କୁ ବାହା ହେଇସାରିଥିଲେ। ମାନେ ତାଙ୍କ ଭିତରେ ଯଦି କିଏ ଆସିଛି, ତାହେଲେ ସେ ମଣିଷଟି ହେଉଛି ମୁଁ।
ଆଜି ଏତେ ଦିନ ପରେ ମୋତେ ଟିକେ ଖୁସି ଲାଗୁଛି। ମିଛ କହି କହି ମୁଁ ସମସ୍ତଙ୍କଠୁ ଦୂରେଇବାରେ ଲାଗିଥିଲି, ହେଲେ ଆଜି ମାଳିନୀଙ୍କୁ ସତଟା କହିଲା ପରେ ଏମିତି ଲାଗୁଛି ଯେମିତି ମୁଁ ଗୋଟେ ବୋଝରୁ ମୁକ୍ତି ପାଇଗଲି।
ମାନେ ମୋର ଆଉ ଆଦିତ୍ୟଙ୍କ ସହିତ ଥିବା ସମ୍ପର୍କର କୌଣସି ପରିଚୟ ହିଁ ନାହିଁ। କିନ୍ତୁ ମୋ ସମ୍ପର୍କକୁ ନାଁ ଦେବା ପାଇଁ ହେମା ଆଜି ଯାଏ ତାଙ୍କର ଅସଲ ପରିଚୟଟା ଲୁଚେଇକି ରଖିଛନ୍ତି। କେବଳ ମୋର ଖୁସି ପାଇଁ ସିଏ ସବୁ ଦୁଃଖ କଷ୍ଟ ହସି ହସି ସହି ଆସିଛନ୍ତି। ସିଏ ସିନା ତାଙ୍କ ସିନ୍ଦୁର, ତାଙ୍କ ଅଧିକାର, ଏମିତିକି ତାଙ୍କ ସ୍ୱାମୀକି ବି ମୋତେ ଦେଇଥିଲେ। ହେଲେ ଆଜି ହୁଏତ ସେ କିଛି ନ ମାଗିବି ସବୁ କିଛି ପାଇଗଲେ।
କିନ୍ତୁ ମାଳିନୀ ହୁଏତ ମୋ ଲାଇଫରେ ଆଉ ରହିବେନି। ହଁ, ସାଙ୍ଗ ହେଇ ରହିପାରିବେ, ହେଲେ ସ୍ତ୍ରୀ ହେଇ ନୁହଁ। କାହିଁକିନା ତାଙ୍କ ଜୀବନରେ ଆଉ ଜଣେ ମୋ ଜାଗା ନେଇସାରିଛି। ଯାହା ବି ହଉ, ମୁଁ କିନ୍ତୁ ସାଙ୍ଗ ହିସାବରେ ତାଙ୍କୁ ସବୁବେଳେ ସପୋର୍ଟ କରିବି।
ଦୂରରେ ଥାଇ ବି ସେ ସବୁବେଳେ ଆଦିତ୍ୟଙ୍କ ପାଖରେ ରହୁଛନ୍ତି। ଆଦିତ୍ୟ ବି ତାଙ୍କ ପାଇଁ ବହୁତ ଚିନ୍ତା କରୁଛନ୍ତି। ମୁଁ ତ ବାସ୍ ଆଦିତ୍ୟଙ୍କ ମୁହଁରୁ ସତ ଶୁଣିବାକୁ ଚାହୁଁଥିଲି, କିନ୍ତୁ ଜାଣିନଥିଲି ଯେ ସତ ଜାଣିବା ପାଇଁ ମୁଁ ଯେଉଁ ମିଛ କହିଥିଲି ତାକୁ ଆଦିତ୍ୟ ସତ ବୋଲି ମାନିନେବେ।
ମୁଇଁ ଲୁଚି ଲୁଚି କି ଲାଗି ରହିବି? ବାବୁଙ୍କର ସାଙ୍ଗରେ ବି ତ ମୋର କିଛି ବି ସମ୍ପର୍କ ନାହିଁ, ତାହେଲେ ମୁଇଁ ଏଠି କି ଲାଗି ରହିବି? ଏମିତିକି ଏ ସହରରେ ବି ମୋ ନିଜର ବୋଲି କେହି ହେଲେ ନାହାନ୍ତି, ତାହେଲେ ମୁଇଁ ଏ ସହରକୁ ନିଜର ବୋଲି କି ଲାଗି ଭାବିବି? ଯେଉଁଠି ସମ୍ପର୍କ ନାହିଁ ସେଠି ଅଧିକାରର ପ୍ରଶ୍ନ ଉଠୁଛି କେଉଁଠୁ? ଆଉ ଯେଉଁଠି ଅଧିକାର ନାହିଁ ସେଠି ରହିବାର ବି ପ୍ରଶ୍ନ ଉଠୁନି।
କାହିଁ ହେଲା ଏମିତି ନିଦ ହଜିଯାଏ, ରାତି ପାହେ ନା ଯେମିତି ସ୍ୱପ୍ନ ସରିଯାଏ। ବାଟେ ଚାଲୁ ଚାଲୁ ଯଦି କାଲି କିଛି ହେଇଯାଏ, ଏକା କେମିତି ରହିବି ସେଇ କଥା ଭାବେରେ। ବୁଝିପାରୁନି ମୁଁ କାହିଁ ଏ ବିଧାତାର ଖେଳରେ।
ହେମା, ତୁ ଏଠି?
ତୁ ଏଠି କି କରୁଛୁ କ'ଣ?
ହେମା, ମିଠା, ତୋ ମୁଣ୍ଡରେ ପଟିକି ଲାଗି ବନ୍ଧା ହେଇଛି, ତୁ ଠିକ ଅଛୁ ତ?
ନାଇଁ ବୋଉ, ସେ ନାହିଁ, ବାସ୍ ଚାଲିଲା ବେଳକୁ ପଡ଼ି ଯାଇଥିଲି ତ ମୁଣ୍ଡ ମାଡ଼ ହେଇଯାଇଥିଲା, ସେଥିଲାଗି। ହେଲେ ତୁମେ ମାନେ ସହର କି ଲାଗି ଆସିଛ?
ଆସିବାକୁ ପଡ଼ିଲା କଣ୍ଢେଇ, ଆଉ କାହାକୁ ନହେଲେ ନାହିଁ ତତେ ଦେଖା କରିବାକୁ ଆସିବାକୁ ପଡ଼ିଲା।
ମତେ ଦେଖା କରିବାର ଲାଗି କି ହେଇଛି ବୋଉ? ଗାଁରେ କିଛି ଅସୁବିଧା ହେଇଛି କି?
ନାଇଁ, ଗାଁରେ କିଛି ଅସୁବିଧା ହେଇନି, କିନ୍ତୁ ଏଇଠି ଏ ସହରରେ ଏମିତି ଗୋଟେ ସତ ଲୁଚି ରହିଛି ଯୋଉଟା ଜାଣିବା ଆମର ନିହାତି ଦରକାର। ସେଥିଲାଗି ଆମେ ସହରକୁ ଆସିଛୁ।
ହଁ ବୋଉ, ମୁଇଁ ବି ତୋର ପାଖକୁ ଯାଉଥିଲି। ମତେ ବି ଗୋଟେ ସତ ବିଷୟରେ ଜାଣିବାର ଅଛି। ଏମିତି ଗୋଟେ ସତ ଯୋଉଟାକି ତୁ ଏତେ ବର୍ଷ ହେଲାଣି ଥରେ ହେଲେ ମତେ କହିନୁ। ବୋଉ, ମତେ ମୋର ବାପାଙ୍କ ନାଁ ଜାଣିବାର ଅଛି। କହ ବୋଉ, ମୋର ବାପାଙ୍କର ନାଁ କି?
କଣ୍ଢେଇ, ଏ ଅଯଥା ଚିନ୍ତା କରିବା ବନ୍ଦ କର। ଆମେ ତୋର ସାଙ୍ଗରେ ଗୋଟେ ଜରୁରୀ କଥା ହେବାର ଲାଗି ଆସିଛୁ, ଆଗେ ସେ କଥା ହବା।
କାକା, ମୋର ବାପାଙ୍କର ନାଁ ଜାଣିବାଟା ଗୋଟେ ଅଯଥା କଥା ନାହିଁ। ମତେ ମୋର ବାପାଙ୍କ ନାଁ ଜାଣିବାଟା ନିହାତି ଜରୁରୀ। କହ ବୋଉ, ମୋର ବାପାଙ୍କର ନାଁ କି?
ଠିକ ଅଛି, ସେ ନାଁ ଜାଣିବା ଆଗରୁ ଆଗେ ଆମକୁ କହ, ଆଦିତ୍ୟ ବାବୁଙ୍କର ସ୍ତ୍ରୀର ନାଁ କି?
କାକା ମାଲିନୀ ଦିଦିଙ୍କର ବିଷୟରେ କେମିତି ଜାଣିଲେ? ୟା ମାନେ ପରିକି ତାଙ୍କୁ ସବୁ କଥା କହିଦେଇଛି।
କହ କଣ୍ଢେଇ, ଚୁପ୍ କାହିଁ ହେଲୁ? କହ, ଆଦିତ୍ୟ ବାବୁ ଆଉ ଜଣକୁ ବାହା ହେଇଛନ୍ତି ନା ନାହିଁ କହ।
ୟାର ଉତ୍ତର ଜାଣି ତମେ କି କରିବ କାକା?
ତତେ ନ୍ୟାୟ ଦେବା ଲାଗି ଲଢ଼େଇ କରିବି।
ଆଉ କାହାର ଭୁଲ ଲାଗି ବାବୁଙ୍କୁ ଦଣ୍ଡ ଦେବାଟା କି ମତେ ନ୍ୟାୟ ଦେବାର ସାଙ୍ଗରେ ସମାନ?
ଆଉ କାହାର ଭୁଲ ମାନେ?
ମାନେ ମୁଇଁ ସେଇ ଲୋକମାନଙ୍କର କଥା କହୁଛି କାକା, ଯିଏ ତୁମର କଣ୍ଢେଇର ବାହାଘର ଜୋର ଜବରଦସ୍ତି ବାବୁଙ୍କର ସାଙ୍ଗରେ କରିଦେଇଥିଲେ। ବାବୁଙ୍କର ଜୀବନରେ କିଏ ଅଛି କି ନାହିଁ ସେ କଥା ତାଙ୍କୁ ଥରେ ପଚାରି ବି ନଥିଲେ। ବନ୍ଧୁକ ଦେଖେଇକି ଜୋର ଜବରଦସ୍ତି ସେ ତା ବେଦୀରେ ବସି ବାହାଘର କରିଦେଇଥିଲେ। କାକା, ବନ୍ଧୁକ ମୁନରେ ଆଜି ଯାଏ କାହାକୁ କେବେ ବି ନ୍ୟାୟ ମିଳିନି। ମତେ ମୋର ସ୍ୱାମୀ କେମିତି ମିଳିବ? ତମେ ମାନେ ମୋର କଥା ଟିକେ ବୁଝିବାର ଲାଗି ଚେଷ୍ଟା କର। ବାବୁଙ୍କର ଉପରେ ମୋର କୌଣସି ବି ଅଧିକାର ନାହିଁ କି ଆଗକୁ ବି ରହିବନି। କି ବିନା ସୁନାମାଳିରେ ଯୋଉ ନିୟମ କାନୁନରେ ଆମର ବାହାଘର କରାଯାଇଥିଲା, ବାହାରେ ସେ ନିୟମର କୌଣସି ମାନ୍ୟତା ନାହିଁ। କାକା, ଏଇଟା ଭୁବନେଶ୍ୱର। ଏଇଠି ଲୋକମାନେ ତମ ଆଇନ ନୁହଁ, ଦେଶର ଆଇନକୁ ମାନି ଚଳନ୍ତି।
ଆଚ୍ଛା, ଯଦି ତମେ ମାନେ ଦେଶର ଆଇନକୁ ମାନୁଛ, ତାହେଲେ ସୁନାମାଳି ଯାଇ ତମେ ଦି ଜଣ ସ୍ୱାମୀ ସ୍ତ୍ରୀର ମିଛ ନାଟକ କାହିଁକି କରୁଥିଲ? ଆଦିତ୍ୟ ବାବୁ ଆମ ସାଙ୍ଗରେ ମିଛ ସମ୍ପର୍କ କାହିଁକି ଯୋଡୁଥିଲେ? ତୁ ହୁଏତ ବିଶ୍ୱାସ କରି ନପାରୁ ହେବା, ମୁଁ କିନ୍ତୁ ଆଦିତ୍ୟ ବାବୁଙ୍କ ଆଖିରେ ତୋ ଲାଗି ଦରଦ ଦେଖିଛି।
କିଛି ସମୟ ଲାଗି ହଉ ପଛେ ମୁଇଁ ବି କେବେ କେବେ ବାବୁଙ୍କର ସାଙ୍ଗରେ ଥିବା ମୋର ସମ୍ପର୍କକୁ ସତ ବୋଲି ମାନିନିଏ। ମୁଇଁ ତ ଆଜି ଯାଏ ସବୁ କିଛି କେବଳ ଗୋଟେ କର୍ତ୍ତବ୍ୟ ଦୃଷ୍ଟିରୁ କରିଆସିଛି। ତାଙ୍କର ସାଙ୍ଗରେ ମୋର କିଛି ସମ୍ପର୍କ ଅଛି ନା ନାହିଁ ସେ କଥା ତ କେବଳ ମା ଅମ୍ବିକା ହିଁ ଜାଣିଥିବେ।
କହ, ଆଦିତ୍ୟ ବାବୁ କି ତତେ ସ୍ତ୍ରୀର ମାନ୍ୟତା ଦେଇଛନ୍ତି?
ତାଙ୍କ ମନରେ କି ତୋ ଲାଗି ଭଲ ପାଇବା ଅଛି କହ?
ବୋଉ, ମୁଇଁ ଏତେ କଥା ଜାଣିନି, କିନ୍ତୁ ମୁଁ ଏ କଥା ଜାଣିଛି ଯେ ବାବୁ ତାଙ୍କର କର୍ତ୍ତବ୍ୟ କରିବାରେ କେବେ ବି ଅବହେଳା କରିନାହାନ୍ତି। ବାବୁ ମୋତେ ସବୁବେଳେ ଭଲରେ ରଖିବାର ଲାଗି ଚେଷ୍ଟା କରିଛନ୍ତି। ଏ କଥା ସତ ଯେ ସେ ମୋତେ କେବେ ସ୍ତ୍ରୀର ଜାଗା କି ଭଲ ପାଇବା ଦେଇପାରିନାହାନ୍ତି, କିନ୍ତୁ ବୋଉ, ଏଥିରେ ବାବୁଙ୍କର କିଛି ବି ଭୁଲ ନାହିଁ।
କର୍ତ୍ତବ୍ୟ କରିଛନ୍ତି ବୋଲି କହୁଛୁ, ହେଲେ ସ୍ୱାମୀ ହେବାର କର୍ତ୍ତବ୍ୟ କେବେ କରିନାହାନ୍ତି। ଭଲରେ ରଖିଛନ୍ତି ବୋଲି କହୁଛୁ, କିନ୍ତୁ କେବେ ଭଲ ପାଇବା ଦେଇନାହାନ୍ତି।
ସୁହାଗ ସିନ୍ଦୂର